ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଗୋଟେ ଗୁପ୍ତ କଥା। ତା ହେଲା କ'ଣ ନା, ମୃତ୍ୟୁ କିପରି ଆସେ ଆଉ ମଲାବେଳେ କ'ଣ ହୁଏ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ, ଗୁରୁଦେବ, ମୃତ୍ୟୁଟା ଆସେ କେମିତି? ମା ଗର୍ଭରେ ଥିଲାବେଳେ ଜୀବନଟା ଆସେ, ଶରୀର ଗଢ଼ା ହେଲା, ଜୀବନ ପିଲାଠାରେ ଆସିଲା, ଆଉ ମଲାବେଳେ କ'ଣ ହୁଏ? ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ମହାପୁରୁଷ ମାଳିକାରେ ଲେଖିଛନ୍ତି। ମାଳିକାର ନାମ ହେଲା ଅନାଦି ସଂହିତା। 36 ସଂହିତା ଭିତରେ ଗୋଟିଏ ସଂହିତାର ନାମ ହେଲା ଅନାଦି ସଂହିତା। କ'ଣ ଲେଖିଲେ? କହିଲେ, କିଏ କହୁଥାଏ ଯିବ ପାଟି ବାଟେ ଗଲା, କିଏ କହୁଥାଏ ଯିବ
ପାଟି ବାଟେ ଗଲା,
କିଏ କହୁଥାଏ ଯିବ ଆଖି ବାଟେ ଗଲା।
ଆହା, କିଏ କହୁଥାଏ ଯିବ ପାଟି ବାଟେ ଗଲା, କିଏ କହୁଥାଏ ଯିବ ଆଖି ବାଟେ ଗଲା।
କିଏ କହୁଥାଏ ଯିବ ପାଟି ବାଟେ ଗଲା, କିଏ କହୁଥାଏ ପ୍ରାଣ ପାଟି ବାଟେ ଆର ପ୍ରାଣ ଚାଲି ଯାଇଛି, କିଏ କହୁଥାଏ ଯିବ ଆଖି ବାଟେ ଗଲା, ଆଖି ବାଟେ ଆର ପ୍ରାଣ ଯାଇଛି। ଆରେ ଯେହୁ ବାଟେ ଆସିଥାଇ ସେହି ବାଟେ ଯାଇ, ଯେହୁ ବାଟେ ଆସିଥାଇ
ସେହି ବାଟେ ଯାଇ,
ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ, ଯାହାର ନାମଟି ଦୁଃଖ
ଦୁଃଖୀ ଯେ ବୋଲାଇ,
ଯାହାର ନାମଟି ଦୁଃଖ
ଦୁଃଖୀ ଯେ ବୋଲାଇ।
କିଏ କହୁଥାଏ ଯିବ ପାଟି ବାଟେ ଗଲା, କିଏ କହୁଥାଏ ଯିବ ଆଖି ବାଟେ ଗଲା, କିଏ କହୁଥାଏ ଯିବ ଏଇ ବାଟେ ଚାଲିଗଲା। ଆରେ ଯେଉଁ ବାଟେ ଆସିଛି ସେଇ ବାଟେ ଯାଇ, ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ, ଯେଉଁ ବାଟେ ଆସିଥିଲା ସେଇ ବାଟେ ପ୍ରାଣ ଗଲା। ବୁଝିଲେ ସୁଧିଜାନି, ମୃତ୍ୟୁ, ମୃତ୍ୟୁ ପରେ ଜୀବନ ଏବଂ ପୁନର୍ଜନ୍ମ ଏକ ଧ୍ରୁବ ସତ୍ୟ। ମରିଗଲା ପରେ ମଧ୍ୟ ପୁନର୍ଜନ୍ମ ରହିଛି। ମରଣୋତ୍ତର ଜୀବନ ତାର ସତ୍ୟତା, ମରିଗଲା ପରେ ମଧ୍ୟ ଜୀବନ ରହିଛି। ତେଣୁ ଏ ମୃତ୍ୟୁଟା କିଭଳି ଆସେ, ପ୍ରାଣଟା ଗଲାବେଳେ କ'ଣ ହୁଏ, କିଭଳି ଯାଏ? ତେଣୁ ପ୍ରାଣ ଯେତେବେଳେ ଛାଡ଼ିଯାଏ ସେତେବେଳେ ଯାଜପୁର ବେନି ପାଦ ଉଛୁଳି ପଡ଼େ। ପାଦ ହେଉଛି ଆମର ଯାଜପୁର, ଇଏ ଉଛୁଳି ପଡ଼ିବ। କହନ୍ତିନି, ହେଇ ଦେଖିଲ ଦେଖିଲ ଦେଖିଲ, ସେ ଏମିତି ଗୋଟିକିଆ ପକେଇଲାଣି, ତା ପାଦ ଟିକେ ହାତ ମାରିଲ, ତା ପାଦରେ ଟିକେ ହାତ ମାରିଲ, ତା ଗୋଡ଼ରେ ଟିକେ ହାତ ମାରିଲ, ଗୋଡ଼ରେ ବହୁତ ଥଣ୍ଡା ଲାଗୁଛି ନା, ଥଣ୍ଡା ଲାଗୁଛି। ପାଦ ଠାରୁ ପ୍ରଳୟ ଆସିଗଲା, ପାଦ ଠାରୁ ପ୍ରଳୟ ଆସିଗଲାଣି ତାର, ଆଉ ନୁହଁ, ଆଉ ବୁଢ଼ା ବଞ୍ଚିବନି କହନ୍ତିନି। ତେଣୁ ପ୍ରଳୟଟା କେଉଁଠୁ ନା ପାଦ ଠାରୁ ଆସେ। ପାଦ ଠାରୁ ପ୍ରାଣ ପବନ ଚିପି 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 ଆସିକି ସେ ପ୍ରାଣ ପରା ସସାଗର ସମସ୍ତ ଶରୀରରେ ପ୍ରବାହିତ ହେଉଛି। ତେଣୁ ପବନ ଯେତେବେଳେ ପାଦ ଠାରୁ ଚିପି ଚିପି ଆସିବ, ଏଗୁଡ଼ିକ ସବୁ ଯାକ ନାଠି ହେଇଯିବ, ଆଉ ଚଳପ୍ରଚଳ ହେବନି। କହନ୍ତିନି, ଏ ଦେଖି ଦେଖି ମୋ ହାତ ଗୁଡ଼ା କ'ଣ ନାଠି ହେଇଗଲାଣି, ମୋ ଗୋଡ଼ଟା କ'ଣ ନାଠି ହେଇଗଲାଣି, ଚଳୁନି, ନାଠି ହେଇଗଲାଣି କ'ଣ, ସେଠିକି ପବନ ଯାଉନି, ସେଠିକି ପବନ ପାସ୍ କରୁନି, ଆଉ ନାଠି ହେଇଗଲା। ତେଣୁ ପବନ ସେ ପାଦ ଠାରୁ ଚିପି ଚିପି ହେଇ ଆସିବ। କହିଲେ ଶିଶୁମୁନା ବାଟ ଦେଇ ଜଳଧାର ପଦାକୁ ଆସି ଉଛୁଳି ପଡ଼େ। ଇଏ ସୁଷୁମୁନା ଏଇ ବାଟ ଦେଇକି ଜଳଧାର କ'ଣ ହୁଏ ନା ପଦାକୁ ଆସିଯାଏ, ଉଛୁଳି ପଡ଼େ, ଶରୀର ସନ୍ନିପାତ ହେଇଯାଏ। ଇଏ ଶରୀର ଦେହ ଥଣ୍ଡା ପଡ଼ିଯାଏ, ସନ୍ନିପାତ ହେଇଯାଏ, ରକ୍ତ ବରଫ ହେଇଯିବ, ଆଉ ରକ୍ତରେ ଗରମ ଅଂଶ ରହିବନି। ରକ୍ତ ଗରମ ହେଇକି ଅଛି ନା ଚଳପ୍ରଚଳ ହେଉଛି, ରକ୍ତ ଯେତେବେଳେ ଥଣ୍ଡା ହେଇଯିବ ସେ ଜମାଟ ବାନ୍ଧିଗଲା, ଜମାଟ ବାନ୍ଧିଯିବ ଦେହରେ, ଆଉ ଦେହରେ ପ୍ରଳୟ ଘଟେ। କହନ୍ତିନି ପ୍ରଳୟ ଆସିଲା, ଦେହ ପ୍ରଳୟ ହେଇଯାଏ। ପାଦର ବେନି ଗଣ୍ଠିସ୍ଥ ବେନି କିଳା ଉପୁଡ଼ି ପଡ଼େ। ଏ ଶରୀରରେ 8ଟି କିଳା ଅଛି, ପାଦରେ ରହିଛି 2 କିଳା, ସେ ଉପୁଡ଼ି ପଡ଼ିବ। ପାଦରୁ ଶରୀର ଭିତରକୁ ଓଲଟି ଲହଡ଼ି ମାରେ, ପାଦରୁ ଶରୀର ଭିତରକୁ ଓଲଟି ଲହଡ଼ି ମାରିବ, ବୁଝିଲେ? ଆଉ ଶରୀର ଭିତର ପ୍ରଳୟ ପ୍ଲାବିତ ହୁଏ, ଲହରୀ ସ୍ରୋତରେ ପାଦ ବେନିକିଳା ଉପୁଡ଼ି ପଡ଼େ। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା ମାଳିକାରେ ଲେଖିଲେ। କ'ଣ କହିଲେ? କହିଲେ ଅବନା ଯେ 8 କିଳା ଅଛି ଏ ଦେହରେ,
ଅବନା ଯେ 8 କିଳା ଅଛି ଏ ଦେହରେ,
ଅଷ୍ଟ କିଳା ରୂପ ରେଖ କହିବା ସତ୍ୱରେ।
ଆହା, ଅଷ୍ଟ କିଳା ରୂପ ରେଖ କହିବା ସତ୍ୱରେ, ଅଷ୍ଟ କିଳା ରୂପ ରେଖ କହିବା ସତ୍ୱରେ।
ମୃତ୍ୟୁ ଯେତେବେଳେ ଆସେ, ବିଷୟ ଆମେ ଆଲୋଚନା କରୁଛେ, ମୃତ୍ୟୁ କିପରି ଆସେ ଆଉ ମୃତ୍ୟୁ ବେଳେ କ'ଣ ହୁଏ ନା 8 କିଳା ଉପୁଡ଼ି ପଡ଼େ। ଏ ଶରୀରର 8 କିଳା ଉପୁଡ଼ି ପଡ଼ିବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୃତ୍ୟୁ ଯେତେବେଳେ ଆସେ ସେତେବେଳେ କ'ଣ ହୁଏ?
ଜୟ।
ଏ ମୃତ୍ୟୁ କିପରି ଆସେ ନା ଦେହ ଭିତରେ ଯେଉଁ 8ଟା କିଳା ଅଛି, ସେ 8ଟା କିଳା ଉପୁଡ଼ି ପଡ଼େ, ଯାହାକୁ ଅଷ୍ଟକିଳା କହନ୍ତି, କହନ୍ତିନି ଅଷ୍ଟକିଳା। ଆଉ ସେ ଅଷ୍ଟକିଳା 8ଟା କିଳା ଉପୁଡ଼ି ପଡ଼େ, ଯାହାକୁ ଅବନା କହନ୍ତି। ପର, ରଜ, ଶଶ, ବଦ, ଇଏ ଅବନା 8 ଅକ୍ଷର, ବୁଝିଲେ? ଇଏ ଉପୁଡ଼ି ପଡ଼େ। ସେ 8ଟା କିଳା କୋଉଠି କୋଉଠି ଅଛି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। କହିଲେ ଅମର ଯେ ଯାଜପୁର ପାଦଟିକୁ କହି, ଅମର ଯେ ଯାଜପୁର
ପାଦଟି ଯେ କହି,
ପାଦେ ଦେଖ ନଳି ଗଣ୍ଠି ବେନି କିଳା ସେହି।
ଆହା, ବେନି କିଳା ସେହି ବାବୁ, ବେନି କିଳା ସେହି, ବେନି କିଳା ସେହି ବାବୁ, ବେନି କିଳା ସେହି।
ପ୍ରଥମେ ପାଦ ଠାରୁ ମଲା ବେଳେ ପାଦ ଆଗେ ଥଣ୍ଡା ହେଇଯିବ, ସେଠୁ ପବନ ବାହାରିକି ପଳେଇଆଇଲା। ଯଦି ପଳେଇଲା ସେଠି 2ଟା କିଳା ଅଛି, ତାକୁ କହନ୍ତି ନଳି, ଅର୍ଥାତ୍ କ'ଣ ନା ପାଦେ ଦେଖ ନଳି ଗଣ୍ଠି ବେନି କିଳା ହୋଇ। ଏ ନଳି ଗଣ୍ଠି କହନ୍ତିନି ୟାକୁ ନଳି ହାଡ଼ ନୁହେଁ, ତେଣୁ ନଳି ଗଣ୍ଠି ଇଏ 2ଟା କିଳା ଉପୁଡ଼ି ପଡ଼ିବ, ସିଏ ଆଉ ଚଳିବ ନାହିଁ। ନଳି ଗଣ୍ଠି ନାଠି ହେଇଗଲା ରେ ବାବା, ମୃତ୍ୟୁ ଯେତେବେଳେ ଆସିବ। ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ତାପରେ ତାହାର ଉପରେ ଦେଖ ଏକ କିଳା ଜାଣ, ତାହାର ଉପରେ ଦେଖ ଏକ କିଳା
ଜାଣ,
ଗୁହ୍ୟ କିଳା ନାମ ତାର ଅଟଇ ପ୍ରମାଣ।
ଆହା, ଅଟଇ ପ୍ରମାଣ ବାବୁ, ଅଟଇ ପ୍ରମାଣ, ଅଟଇ ପ୍ରମାଣ ବାବୁ, ଅଟଇ ପ୍ରମାଣ।
କହିଲେ ତା ଉପରେ ଗୋଟେ ଅଛି କିଳା, ତାକୁ କହନ୍ତି ଗୁହ୍ୟ କିଳା, ବୁଝିଲେ? ଆଉ ସେଇ ଗୁହ୍ୟ କିଳା ନାମ ତାର ଅଟଇ ପ୍ରମାଣ। ସେ ଗୁହ୍ୟ କିଳା ମଧ୍ୟ ଉପୁଡ଼ିଯିବ ଧୀରେ ଧୀରେ, ପବନ ଚିପି ଚିପି ଆସିଲେ ପାଦ ଆଡ଼ୁ। ଦି କିଳା ପରେ ତୃତୀୟ କିଳା ମଧ୍ୟ ଉପୁଡ଼ି ପଡ଼ିବ। କହିଲେ ଇଏ ମନ୍ତେ ତିନି କିଳା ହୋଇଲା ଅଚ୍ୟୁତ,
ଏମନ୍ତେ ତିନି କିଳା ହୋଇଲା ଅଚ୍ୟୁତ,
ନାଭି କିଳା କଣ୍ଠ କିଳା ଅଟଇ ପାଞ୍ଚ।
ଆହା, ଅଟଇ ପାଞ୍ଚ ବାବୁ, ଅଟଇ ପାଞ୍ଚ, ଅଟଇ ପାଞ୍ଚ ବାବୁ, ଅଟଇ ପାଞ୍ଚ।
ଏମନ୍ତେ ତିନି କିଳା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ନିରାକାର ପ୍ରଭୁ କହୁଛନ୍ତି, ହେ ଅଚ୍ୟୁତ, ଇଏ ନା ଏ ତିନି ଏମିତି ଏମନ୍ତେ ତିନି କିଳା ହୋଇଲା ଅଚ୍ୟୁତ, ନାଭି କିଳା କଣ୍ଠ କିଳା ବୋଲି ପାଞ୍ଚ ଏତ। ୟା ପରେ ନାଭି କିଳା, ତାପରେ ହେଉଛି କଣ୍ଠ କିଳା। ଧୀରେ ଧୀରେ ପବନ ଚିପି ଚିପି ଆସିବ, କଣ୍ଠ ପାଖରେ ବସିବ। ପ୍ରାଣ ପ୍ରୟାଣ ସମୟ ଏକ ବାତ ବିତେଇ କଣ୍ଠ ପାଖରେ ବାତ ପିତ୍ତ କଫ ଏକାଠି ହେଇଯିବ, ଆମେ ଘଡ଼ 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 ଶେଷ ସମୟରେ ଘଡ଼ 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 ହୁଅନ୍ତିନି, କହନ୍ତି ଏଇ ଘଡ଼ ଘଡ଼ ହେଲାଣି, ଆଉ ନୁହଁ, ଆଉ ବୁଢ଼ା ବଞ୍ଚିବନି, ଏ ଶେଷ ନିଶ୍ୱାସ ପକେଇଲାଣି, ଏଇ କଫ ଜାକି ଦେଲାଣି ଆଉ ନାଇଁ। ତେଣୁ ମହାପୁରୁଷ କହିଲେ ବାବୁରେ ଏ ପାଞ୍ଚ କିଳା ଉପୁଡ଼ି ପଡ଼ିବ, ପାଞ୍ଚଟା କିଳା, ଅଷ୍ଟ କିଳା ପରା, ଆଉ କୋଉଠି କ'ଣ ଅଛି? କହିଲେ ପାଞ୍ଚ କିଳା ଉପରେ ସେ ତ୍ରିବୀଜ ହିଁ ଅଛି, ପାଞ୍ଚ କିଳା ଉପରେ ଯେ ତ୍ରିବୀଜ ଯେ
ଅଛି,
ଲଲାଟ ଉପରେ ଦେଖ ଦୁଇ କିଳା ଲେଖି।
ଆହା ଦୁଇ କିଳା ଲେଖି ବାବୁ, ଦୁଇ କିଳା ଲେଖି, ଦୁଇ କିଳା ଲେଖି ବାବୁ, ଦୁଇ କିଳା ଲେଖି।
କହିଲେ ବାବୁରେ ପାଞ୍ଚ କିଳା ଉପରେ ସେ ତ୍ରିବୀଜ ହିଁ ଅଛି, ଲଲାଟ ଉପରେ ଦେଖ ଦୁଇ କିଳା ଲେଖି। ଏ ଲଲାଟରେ ରହିଲା ଦିଟା କିଳା, 5 2 ହେଲା 7। ଏ 7ଟା କିଳା ଧୀରେ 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 ମୃତ୍ୟୁ ଯେତେବେଳେ ଆସିବ, ପବନ ଧୀରେ ଧୀରେ ଚିପି ହେଇଯିବ, ବାହାରିବ, ସେତେବେଳେ ଏ 7ଟା କିଳା ଉପୁଡ଼ି ପଡ଼ିବ। ପୁନଶ୍ଚ ମହାପୁରୁଷ କହିଲେ ନାସିକା ଦେହରେ ତୋର ବ୍ରହ୍ମକିଳା ଅଛି, ନାସିକା ଦେହରେ ତୋର ବ୍ରହ୍ମକିଳା
ଅଛି,
ଏମନ୍ତେ ଯେ ଅଷ୍ଟକିଳା କହିଦେଲି ବାଛି।
ଆହା କହିଦେଲି ବାଛି ବାବୁ, କହିଦେଲି ବାଛି, କହିଦେଲି ବାଛି ବାବୁ, କହିଦେଲି ବାଛି।
ନାସିକା ଉପରେ ଏଠି ରହିଲା ବ୍ରହ୍ମକିଳା, ଇଏ ବ୍ରହ୍ମକିଳା ଉପୁଡ଼ି ପଡ଼ିବ ମୃତ୍ୟୁ ଯେତେବେଳେ ଆସିବ, ପବନ ଯେତେବେଳେ ବାହାରିବାକୁ ଯିବ ପିଣ୍ଡରୁ, ପ୍ରାଣ ଯେତେବେଳେ ବାହାରିବ। ଆଉ ଇଏ ମୁନ୍ତେ ଯେ ଅଷ୍ଟକିଳା କହିଦେଲି ବାଛି, ସେଇଥିପାଇଁ କହନ୍ତି ଅଷ୍ଟକିଳା, ଅଷ୍ଟକିଳା, ଏ 8ଟା କିଳାକୁ କହନ୍ତି। ଇଏ କିଳା ଗୁଡ଼ିକ ମୃତ୍ୟୁ ହେଲେ ବେଳେ ଉପୁଡ଼ି ପଡ଼ିବ, ପ୍ରାଣ ପିଣ୍ଡରୁ ବାହାରିବ। ଅଚ୍ୟୁତ କହିଲେ ରାମରେ ଏହି ଅଷ୍ଟକିଳା ଲାଗି ଏ ଦେହଟି ଅଛି, ଏହି ଅଷ୍ଟକିଳା ଲାଗି
ଏ ଦେହଟି ଅଛି,
ସଂସାର ସାଗରେ ଦେଖ ବନ୍ଦୀ ଯେ ହୋଇଛି।
ଆହା ବନ୍ଦୀ ଯେ ହୋଇଛି ବାବୁ, ବନ୍ଦୀ ଯେ ହୋଇଛି,
ବନ୍ଦୀ ଯେ ହୋଇଛି ବାବୁ, ବନ୍ଦୀ ଯେ
ହୋଇଛି।
ତେଣୁ ଏ ଜୀବଟି ବନ୍ଦୀ ହେଇଛି ଏ ସଂସାରରେ, କାୟା ରୂପକ ସଂସାରରେ ଏ ଜୀବଟି ବନ୍ଦୀ ହେଇଛି ଏଠାରେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଦେଖିଲେ ରାସରେ, କହିଲେ ଶେଷ ଶୋଇ ଅଛି ଏହି ସଂସାରେ,
ଶେଷ ଶୋଇ ଅଛି ଏହି ସଂସାରେ,
କାୟା ସଂସାରେ ସେହି ପରକାରେ,
କାୟା ସଂସାରେ ସେହି ପରକାରେ,
ଜଗତ ଜନକୁ ଭଣ୍ଡିବା ପାଇଁ,
ଆଉ ଜଗତ ଜନକୁ ଭଣ୍ଡିବା ପାଇଁ,
ଏ ବିଜେ କରିଛନ୍ତି ରୂପ ଲୁଚାଇ,
ସେ ବିଜେ କରିଛନ୍ତି ରୂପ ଲୁଚାଇ,
ସଖୀ ଲୋ ଥିଲେ ଫଟା କପାଳେ,
ସଖୀ ଲୋ ଥିଲେ ଫଟା କପାଳେ,
ସଖୀ ଲୋ ଥିଲେ ଫଟା କପାଳେ,
ଆଉ ସଖୀ ଲୋ ଥିଲେ ଫଟା କପାଳେ।
ଆଉ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ।
ସେ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ,
ଅଚ୍ୟୁତ ବୋଲାଇ ଭେଟିବା କାଳେ
ଲୋ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ ଆଲୋଚନା କରୁଥିଲେ ବିଷୟ କ'ଣ ନା ମୃତ୍ୟୁ କିଭଳି ଆସେ, ମଲା ବେଳେ ଆମର କ'ଣ ହୁଏ, କିଭଳି ମୃତ୍ୟୁ ଆସେ, ଏ ବିଷୟ ଆମେ ଆଲୋଚନା କରୁଛେ।
ଜୟ।
କହିଲେ ବାବୁରେ ଶେଷ ଶୋଇଅଛି ଏହି ସଂସାରେ, ଏ ସଂସାରରେ ଶେଷନାଗ ପୃଥିବୀକି ଧାରଣ କରିକି ଅଛି। ଏ କାୟା ସଂସାରେ ସେହି ପ୍ରକାରେ, ଏ କାୟା ରୂପକ ଇଏ ହେଉଛି ସଂସାର। ଏ କାୟା ରୂପକ ସଂସାରରେ ମାରୁତ କ୍ଷିତିପାଳକ, ମାରୁତ କହିଲେ ପବନ, ଇଏ ହେଉଛି କ୍ଷିତିପାଳକ। ଇଏ ଦେହର ପାଳକ କିଏ? ଏ ସଂସାର ପାଳକ ପବନ। ଏ ଶରୀର ରୂପକ ସଂସାରରେ, କାୟା ସଂସାରରେ ପାଳକ କିଏ ନା ପବନ। ପବନ ଚଳପ୍ରଚଳ ହେଉଛି ବୋଲି ବଞ୍ଚିଯାଏ, ନହେଲେ ମରିଯାଆନ୍ତେନି। ଖାଦ୍ୟ ଖାଇ କ'ଣ ବଞ୍ଚିପାରିବା ନା?
ପାଣି ପିଇକି ବଞ୍ଚିପାରିବା ବିନା ପବନରେ? ବିନା ପବନରେ ଖାଦ୍ୟ ଖାଇକି ବଞ୍ଚିପାରିବା ନାହିଁ, ବିନା ପବନରେ ପାଣି ପିଇକି ବଞ୍ଚିପାରିବା ନାହିଁ। ତେଣୁ ପବନ ଯଦି ଗ୍ରହଣ କରୁଥିବା ତାହେଲେ ଶରୀର ସୁସ୍ଥ ରହିବ, ବଞ୍ଚି ରହିପାରିବା। କାୟା ସଂସାରେ ସେହି ପ୍ରକାରେ ଏ ଜଗତ ଜନକୁ ଭଣ୍ଡିବା ପାଇଁ ବିଜେ କରିଛନ୍ତି ରୂପ ଲୁଚାଇ। ଏଠି ଶେଷନାଗ ରୂପ ଲୁଚେଇକି ଅଛନ୍ତି କୂଳ କୁଣ୍ଡଳିନୀ ହେଇକି। ସଖିଲୋ ଥିଲେ ଫଟା କପାଳେ ଅଚ୍ୟୁତ ବୋଲଇ ଭେଟିବା କାଳେ। ଯଦି ଫଟା କପାଳରେ ଥିବ, ସାଧନା ମାର୍ଗରେ ସିଦ୍ଧି ପ୍ରାପ୍ତ କରି ଇଏ ଶେଷନାଗ ଶେଷ କୂଳ କୁଣ୍ଡଳିନୀକି ଯିଏ ଜାଗ୍ରତ କରିଦେଲା, ତା ଭିତରେ ଅତୀନ୍ଦ୍ରିୟ କ୍ଷମତା ଆସିବ, ସିଏ ଭବିଷ୍ୟତର କଥା ଜାଣିପାରିବ, ଆଗତ ଭବିଷ୍ୟତର କଥା। ମହାପୁରୁଷ କହିଲେ କି ଉଲଟ କଦମ୍ବ ମୂଳେ ବିଜୟେ,
ଉଲଟ କଦମ୍ବ ମୂଳେ ବିଜୟୀ,
ଉଚାଇ ମୁରଲି କି ରଙ୍ଗେ ରହେ,
ସେ ଉଚାରି ମୁରଲି କି ରଙ୍ଗେ ରହେ।
ସଖିଲୋ ଅନୁସରି ଭାବନା,
ସଖିଲୋ ଅନୁସରି ଭାବନା।
ଅନୁପମ ତଳ ଅନୁପମ ତଳ ଅନୁପମ ତଳ ଅନୁପମ ତଳ ତହିନି ସାନାଲୋ।
ସେ ଅନୁପମ ତଳ ଅନୁପମ ତଳ ଅନୁପମ ତଳ
ଅନୁପମ ତଳ ତହିନି ସାନାଲୋ। ଏ ଶରୀର ହେଉଛି ଓଲଟ ବୃକ୍ଷ କହନ୍ତିନି, ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା। ଓଲଟ ବୃକ୍ଷ, ବୃକ୍ଷର ମୂଳ ଥାଏ ମାଟିରେ ତଳେ, ଡାଳ ଥାଏ ଉପରକୁ। କିନ୍ତୁ ଏ ଶରୀରକୁ କାହିଁକି ଓଲଟ ବୃକ୍ଷ କୁହାଗଲା, ଓଲଟ ଗଛ? ନା, ଏ ଗଛର ମୂଳଟା ହେଉଛି ଏଇଟା ସହସ୍ର, ଏଇଟା ମୂଳ, ଡାଳ ଗୁଡ଼ିକ ହେଉଛି ପାଦ ଆଡ଼କୁ। ତେଣୁ ଶରୀରକୁ ଓଲଟ ବୃକ୍ଷ କହନ୍ତି, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା। ଲୋଟଣୀ ପାରା ମାନେ କ'ଣ? ଆପଣ ଦେଖିଥିବେ ଲୋଟଣୀ ପାରା କ'ଣ କରେ ନା, ସେ ଉଡ଼ି ଉଡ଼ି ଯାଉଥିବ, ଓଲଟିକି ପୁଣି ଏମିତି ଦେଇ ଉଡ଼ି ଉଡ଼ି ଆସିବ, ଓଲଟିକି ପୁଣି ବୁଲି ବୁଲି ଆସିବ। ତେଣୁ ଲୋଟଣୀ ପାରା କହିଲେ ପବନକୁ ଓଲଟ ପାରା କହନ୍ତି, ଓଲଟ ପାରା, ବୁଝିଲେ? ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଆକୁ ଲୋଟଣୀ ପାରା କହନ୍ତି। ଇଏ ଲୋଟି ପବନ ଯାଉଛି ବାହାରକୁ, ପୁଣି ଭିତରକୁ ବସୁଛି ଓଲଟିକି, ନାଇଁ? ତେଣୁ ଇଏ ଓଲଟ ବୃକ୍ଷେ ଖେଳୁଛି କିଏ ନା ଇଏ ଲୋଟଣୀ ପାରା। ପାରା କିଏ ନା ଏ ପବନ। ନିଶ୍ୱାସ ପ୍ରଶ୍ୱାସରେ ଆମେ ପବନ ନେଉଛେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଯେତେବେଳେ ସେଇ ପ୍ରାଣ ପବନ ଚିପି ଚିପି ଆସିବ ପାଦ ଠାରୁ, 8ଟା କିଳା ଉପୁରି ପଡ଼ିବ। ସେ 8 କିଳା ଅଛି ବୋଲି ଜୀବ ଭିତରେ ଏ ସଂସାର ସାଗରେ ଦେଖ ବନ୍ଦୀ ସେ ହୋଇଛି। ପବନ ବନ୍ଦୀ, ଅର୍ଥାତ୍ ଜୀବଟା ବନ୍ଦୀ ହେଇକି ଆ ଭିତରେ ଅଛି, ନାଇଁ? ଯେତେବେଳେ ମୃତ୍ୟୁ ଆସିବ ବାହାରିକି ପଳେଇଲା। କହିଲେ ଯେତେବେଳେ ଏ ଦେହରୁ ପ୍ରାଣ ଛାଡ଼ି ଯାଇ, ସେତେବେଳେ ଯାଜପୁର ଉଛୁଳି ପଡ଼ଇ।
ସେତେବେଳେ ଯାଜପୁର ଉଛୁଳି ପଡ଼ଇ, ସେତେବେଳେ ଯାଜପୁର ଉଛୁଳି ପଡ଼ଇ।
ଯେତେବେଳେ ଦେହରୁ ପ୍ରାଣ ଛାଡ଼ିଯିବ ସେତେବେଳେ ଯାଜପୁର ଉଛୁରି ପଡ଼ିବ। ଯାଜପୁର ଅଟଇ ଯେ ବେନି ପାଦ ତୋର, ଶିଶୁ ମୁନା ବାଟେ ଝର ପଡ଼ଇ ସତ୍ୱର।
ପଡ଼ଇ ସତ୍ୱର ବାବୁ ପଡ଼ଇ ସତ୍ୱର, ପଡ଼ଇ ସତ୍ୱର ବାବୁ ପଡ଼ଇ ସତ୍ୱର।
ସୁଧିଆନି ଯାଜପୁର ଉଛୁଡ଼ି ପଡ଼ିବ। ପାଦ କିଳା ଉପୁଡ଼ି ପଡ଼ିବା ପରେ ପାଦର ପ୍ରଳୟ ଜଳ କଟିକିଳାକୁ ବ୍ୟାପିଯାଏ। ମନେ ଦେଇକି ଶୁଣନ୍ତୁ, କଟିକିଳା ପର୍ଯ୍ୟନ୍ତ ପାଦର ପ୍ରଳୟ ଜଳ ଆସିଯିବ। ଆଉ କଟିକିଳାକୁ ପାଦର ଜଳ ଝିଙ୍କି ଧରିବା ଫଳରେ, କଟିକିଳାକୁ ପାଦର ଜଳ ଝିଙ୍କି ଧରିବା ଫଳରେ କଟିକିଳା ଉପୁଡ଼ି ପଡ଼େ। ମନେ ରଖନ୍ତୁ। ଆଉ କଟିକିଳା ଉପୁଡ଼ି ପଡ଼ିବା ଫଳରେ ଶରୀର ଭୂମିରେ ଲୋଟିଯାଏ, ଆଉ ବଳ ପାଇବନି ଉଠିବାକୁ। ଦେହ ଏ ସଜୀବ ନିର୍ଜୀବ ହେଇଯାଏ, ଶିବ ଶବରେ ପରିଣତ ହେଇଯାଏ, ବୁଝିଲେ? ଆଉ ସଙ୍ଗେ ସଙ୍ଗେ ପ୍ରଳୟ ଜଳ ନାଭିମଣ୍ଡଳ କିଳାକୁ ଓଟାରି ଧରେ। ଆଉ ସେତେବେଳେ ଜୀବ ଧର ଧର ବୋଲି ଡାକ ଛାଡ଼େ। ସେତେବେଳେ ବିକଳରେ ଧର ଧର ବୋଲି ଡାକ ଛାଡ଼େ ଜୀବ। ମୃତ୍ୟୁ ବେଳେ କ'ଣ ହୁଏ ପରିସ୍ଥିତି ଦେଖନ୍ତୁ, କିଭଳି ପରିସ୍ଥିତି ଆସେ। ଆଉ ତେବେ ନାଭି କିଳା ତ୍ୱରିତ ଉପୁଡ଼ି ପଡ଼େ। ଏହି କମଳ କିଳା, ଏଇଟା ହେଉଛି କମଳ, ଏଠି ପଦ୍ମ, ଏ ହେଉଛି ପଦ୍ମ, ଏ ଚକ୍ର ନାମ ହେଉଛି ପଦ୍ମ, ବୁଝିଲେ? ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ। ଏ ଅନାହତ ଚକ୍ର ହେଉଛି ପଦ୍ମଚକ୍ର। ତେଣୁ ମହାପୁରୁଷ କହିଲେ, ବାବୁରେ, କମଳ କିଳା ହେଉଛି ଆଦିଶକ୍ତି ଲୀଳାର କିଳା। ତତ୍ପରେ ନୀଳକଣ୍ଠ, କଣ୍ଠ କିଳାକୁ ପ୍ରଳୟ ଜଳ ଉଟାରି ଧରେ। ଏଠି ନୀଳକଣ୍ଠ ଅଛନ୍ତି ଭଗବାନ ଶିବ ଶଙ୍କର ମା ଗୌରୀଙ୍କ ସହିତ। ସେତେବେଳେ ୟାକୁ ଓଟାରିକି ଧଇଲା, ସେତେବେଳେ କ'ଣ ହୁଏ ନା ଫଳରେ ଜୀବ ବ୍ରହ୍ମରନ୍ଧ୍ରରେ ଲୁଚି ରହେ। ଏ ଜୀବ ଆସିକି ବ୍ରହ୍ମରନ୍ଧ୍ରରେ ପହଞ୍ଚିଯାଏ। ସେତେବେଳେ କଣ୍ଠକିଳା ଉପୁଡ଼ି ପଡ଼େ। ଯେତେବେଳେ ଇଏ କଣ୍ଠକିଳା ଉପୁଡ଼ି ପଡ଼େ ଏବଂ କ'ଣ ହୁଏ ନା ଫାଟିଯାଏ, ଶରୀରରେ ହିକା ଉଠେ। ଦେଖିଥିବେ ଶରୀରରେ ହିକା, ହିକା ଦେଲାଣି ମାନେ ମୃତ୍ୟୁ ବେଳେ ଆପଣ ଆଉ କହିବା ବଞ୍ଚିବନି। ହିକା ଉଠେ, ଇକାର ଶବ୍ଦ ରୂପରେ ଉଠେ ଇକାର। ତାର ନାମ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଜୀବ ପାପ ପୁଣ୍ୟ ପ୍ରକାଶ କରିଦିଏ। ସେଇ ସମୟରେ କହନ୍ତିନି, ବାବା ଯାଉନି ଜୀବନ, କହୁନ କ'ଣ ପାପ କରୁଛ, କହୁନ କ'ଣ ଜୀବନ କରିଛ ଟିକେ କହିଦିଅ, କ'ଣ ଭୁଲ ଭାଲ କରିଛ ଟିକେ କହିଦିଅ। ଯେ ପର୍ଯ୍ୟନ୍ତ କହିନାହାନ୍ତି ଆମେ ସେ ପର୍ଯ୍ୟନ୍ତ ମୃତ୍ୟୁ ହେବ ନାହିଁ। ଯେଉଁ ପାପଟାକୁ ଆମେ ସର୍ବସମ୍ମୁଖରେ ପ୍ରକାଶ କରିଦେବା, ସେତେବେଳେ ପିଣ୍ଡରୁ ପ୍ରାଣ ବାହାରି ଯାଏ। ବୁଝିଲେ? ଏଇଭଳି ଭାବରେ ମୃତ୍ୟୁ ଆସେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କଲେ ଯେ ମୃତ୍ୟୁ କିଭଳି ଆସେ, ମୃତ୍ୟୁ କ'ଣ, ମୃତ୍ୟୁ କିଭଳି ଆସେ। ଆଉ ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ବୋଲେ ସାରସନ୍ତ ମଠେ ବଳରାମ ଦାସ ପୂଜକ ଭାବେ ରହିଛି, ଚିହ୍ନି ନ ପାରନ୍ତି ପରମ ଭକତ, ମାୟା ଖେଳ ସେ ଖେଳୁଛି, ମାୟା ଖେଳ ସେ
ଖେଳୁଛି। ହେ ସୁଜନେ, ମାୟା ଖେଳ ସେ ଖେଳୁଛି,
ମାୟା ଖେଳ ସେ ଖେଳୁଛି ହେ ସୁଜନେ,
ମାୟା ଖେଳ ସେ ଖେଳୁଛି।
ସରମନ୍ତ ମଠରେ ବଳରାମ ଦାସ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ନାଁ ଲେଖିଦେଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆମେ ଭକ୍ତର ନାଁ କହିଲୁ, ଆପଣମାନେ ଠାବ କରନ୍ତୁ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।